ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବିନ୍ଦାସ ଏବଂ ପରଫେକ୍ଟଫୁଲି ଫାଇନ୍ ଥିବେ। ମୁଁ ଆଶା କରୁଛି ମୋର ଟପିକ୍କୁ ଆପଣମାନଙ୍କୁ ଭଲ ଲାଗିବ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟର ଭାଇ ଏବଂ ଭଉଣୀମାନେ, ଏ ବ୍ୟକ୍ତି ଜଣକ ଖ୍ରୀଷ୍ଟିଆନମାନଙ୍କୁ ବୋକା ବନାଇବାକୁ ଆରମ୍ଭ କରିସାରିଲା। ତପି ମିଶ୍ର ତ ବୋକା ବନେଇବନି, ସେ ହାଲିଆ ହେଇଗଲେ। ବର୍ତ୍ତମାନ ହେବେ ଏ ବ୍ୟକ୍ତି ଜଣକ ଖ୍ରୀଷ୍ଟିଆନମାନଙ୍କୁ ବୋକା ବନାଇବାକୁ ଲାଗିଲା। କ'ଣ ବୋକା ବନାଉଛି ଦେଖନ୍ତୁ। ସେ ଖ୍ରୀଷ୍ଟିଆନମାନଙ୍କର ବାଇବଲ ପଢ଼ି କିଛିଟା ଅଂଶ ପଠନ କରି ସେ ଯେଉଁମାନେ ଯୀଶୁଙ୍କୁ ଭଗବାନ କରି ବୋଲି ଡାକିବେ, ବିଶ୍ୱାସ କରିବେ, ସେମାନେ ସ୍ୱର୍ଗକୁ ଯିବେ ନାହିଁ। ବାସ୍ତବ କଥା, ଯୀଶୁ ତ ଭଗବାନ ନୁହନ୍ତି। ଯଦି ଯେ କେହି ଯୀଶୁଙ୍କୁ ଭଗବାନ ବୋଲି ଡାକିବ, ସେ କ'ଣ ସ୍ୱର୍ଗକୁ ଯିବ? କାରଣ ଯୀଶୁ ତ ନିଜ ସେ ଭଗବାନ ନୁହନ୍ତି, ସେ ଜଣେ ଈଶ୍ୱର, ସେ ଜଣେ ପ୍ରଭୁ ଅଟନ୍ତି। ଭଗବାନ କାହାକୁ କୁହନ୍ତି? ଯେଉଁ କାଠ ପୁତୁଳି ମୂର୍ତ୍ତି, ତାଙ୍କୁ ଭଗବାନ କୁହାଯାଏ। ଯେଉଁମାନେ ଭୋଗ ବିଳାସ ଖାଆନ୍ତି, ଭୋଗ ବିଳାସ ନିଅନ୍ତି, ସେମାନଙ୍କୁ ଭଗବାନ ବୋଲି କୁହାଯାଏ। କିନ୍ତୁ ଯୀଶୁ ଭୋଗ ବିଳାସ ଲାଳିତ ନାହାନ୍ତି, ଲାଳସା ନାହାନ୍ତି, ସେ ଚାହିଁ ବି ନାହାନ୍ତି। ତାକୁ ଭଗବାନ କେମିତି କୁହାଯିବ? ଯେ କେହି ଯୀଶୁଙ୍କୁ ଭଗବାନ ବୋଲି କହିବ, ସେ ସ୍ୱର୍ଗକୁ ଯିବ ନାହିଁ, ନରକ ଯିବ। କାରଣ ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି, ସେ ଜଣେ ଈଶ୍ୱର ଅଟନ୍ତି, ସେ ପ୍ରଭୁ ଅଟନ୍ତି। ଯେ କେହି ପ୍ରଭୁ ପ୍ରଭୁ ବୋଲି ଡାକିବ, କିନ୍ତୁ ସେ ସ୍ୱର୍ଗକୁ ଯିବ ନାହିଁ। କ'ଣ ପାଇଁ କହିଛନ୍ତି? ଯେ କେହି ଖ୍ରୀଷ୍ଟିଆନ ହେଲେ ମଧ୍ୟ ଯେ କେହି ପ୍ରଭୁ ଯୀଶୁଙ୍କର ଇଚ୍ଛା ସାଧନ କରିବ ନାହିଁ, ତାଙ୍କର ବାକ୍ୟ ପ୍ରମାଣ ଜୀବନଯାପନ କରିବ ନାହିଁ, ସେ ସ୍ୱର୍ଗକୁ ଯାଇପାରିବ ନାହିଁ, ସେ ନରକକୁ ଯିବ। ଏ ଖୋଲାଖୋଲି କଥା। କିନ୍ତୁ ତୁମେ କାହିଁକି ଏଠି ବୋକା ବନାଉଛ ଖ୍ରୀଷ୍ଟିଆନମାନଙ୍କୁ? ଆରେ ଭାଇ, ତମର ତ ସଠିକରେ ପଢ଼ିବାକୁ ଆସେ ନାହିଁ। ପ୍ରଭୁ କିଏ, ଈଶ୍ୱର କିଏ, ଭଗବାନ କିଏ, ମୂର୍ତ୍ତି କିଏ, ଫଟୋ କିଏ, ମଣିଷ କିଏ, ତମକୁ ଜଣା ନାହିଁ କହିବା ପାଇଁ। ତମକୁ ଲାଜ ଲାଗୁନି ଟିକେ? ଖ୍ରୀଷ୍ଟିଆନମାନଙ୍କ କିଛିଟା ବାଇବଲ ନେଇ ତାର କିଛିଟା ଅଂଶ କହିଦେଇକି ସେଠି ଈଶ୍ୱରଙ୍କ ଜାଗାରେ ଭଗବାନ, ଯୀଶୁଙ୍କ ଜାଗାରେ ଭଗବାନ। ବାସ୍ତବ କଥା, ଯେଉଁମାନେ ଭଗବାନ ବୋଲି ଯୀଶୁଙ୍କୁ ଡାକିବେ, ସେମାନେ ସବୁ ଯିବେ ନାହିଁ। କାରଣ ସେ ଜଣେ ଭଗବାନ ନୁହନ୍ତି, ସେ ଜଣେ ଈଶ୍ୱର ଅଟନ୍ତି। ସେ ଜଣେ ତ୍ରାଣକର୍ତ୍ତା, ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ସୃଷ୍ଟିକର୍ତ୍ତା ଅଟନ୍ତି, ସର୍ବଜ୍ଞ, ସର୍ବବ୍ୟାପୀ ସେ ଅଟନ୍ତି। ତମର ତ ଭାଇ କାଠ ପୁତୁଳିରେ ସୀମିତ ଅଛି। ତମେ ଠିକ୍ସେ ବାଇବଲ ପଢ଼, ଠିକ୍ସେ ବୁଝିବା ପାଇଁ ଚେଷ୍ଟା କର, ତାପରେ ଆସିକି ହିନ୍ଦୁ ମାନେ ଖ୍ରୀଷ୍ଟିଆନମାନଙ୍କୁ ତମେ ଶିକ୍ଷା ଦେବ। ଭାଇ, ତମେ କେଉଁଠୁ ଆସୁଛ, କ'ଣ କରୁଛ, ଆମେ କିଛି ଜଣାପଡ଼ୁନି। କ'ଣ କହିବୁ ତମକୁ ଆମେ କିଛି ଆମ ଭାଷା ବାହାରୁନି। କାରଣ ଯୀଶୁ ନିଜେ କହିଛି, ମୋତେ ସମସ୍ତେ ପ୍ରଭୁ ପ୍ରଭୁ ବୋଲି ଡାକିବେ, କିନ୍ତୁ ମୋତେ ଅନେକ ଲୋକ ମୋର ବାକ୍ୟ ପ୍ରମାଣ ଜୀବନଯାପନ କରିବେ ନାହିଁ, ସେମାନେ ସ୍ୱର୍ଗକୁ ଯିବେ ନାହିଁ, ସେମାନେ ନରକକୁ ଯିବେ। ବାସ୍ତବ କଥା। ଜଣେ କ'ଣ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ବୋଲି ସ୍ୱର୍ଗ ଯିବ? ଯେକୌଣସି ବ୍ୟକ୍ତି ଜଣେ ଯଦି ସ୍କୁଲରେ ଜଏନ୍ ହେଇଗଲା, ନାଁ ଲେଖିଦେଲା, ସେ ପାଠ ନ ପଢ଼ିଲେ କ'ଣ ଏକ୍ଜାମ୍ ପାସ୍ କରିଯିବ? ଶିକ୍ଷକମାନଙ୍କର କଥା ନ ମାନିଲେ, ଶିକ୍ଷକମାନଙ୍କର ପାଠ ପଢ଼ାର ଧ୍ୟାନ ନଦେଲେ କ'ଣ ସେ ସ୍ୱର୍ଗ ସେ ଏକ୍ଜାମ୍ରେ ପାସ୍ କରିପାରିବ? ନାଇଁ ନା। ଠିକ୍ ସେପରି ଯୀଶୁଙ୍କୁ ଗ୍ରହଣ କଲା ପରେ ଯୀଶୁଙ୍କର ବାକ୍ୟ ପ୍ରମାଣ ଜୀବନଯାପନ କଲେ ଯାଇକି ସ୍ୱର୍ଗକୁ ଯାଇପାରିବ। ବୁଝିଲ? ଆମେ ସ୍କୁଲରେ ଜଏନ୍ କଲା ପରେ, କଲେଜରେ ଜଏନ୍ ହେଲା ପରେ ଆମେ ଭଲ ପାଠ ପଢ଼ିଲେ, ମାଷ୍ଟରମାନଙ୍କର, ଗୁରୁଜୀମାନଙ୍କର କଥା ମାନିଲେ ଆମେ ଭଲ ନମ୍ବର ଟପରରେ ପାସ୍ କରିପାରିବା। ଆମେ ଖାଲି ମଦ ପାଣି ପିଇକି ଦାଦାଗିରି କରି ଦାଣ୍ଡରେ ବୁଲୁଥିବା, ମୁଁ କେତେ ପଢ଼ୁଛୁ, +3 ଡିଗ୍ରୀ, ମାତ୍ର ନା ଗନ୍ଧ ନାହିଁ ଇଆଡ଼େ ପାଠ ପଢ଼ାର, କ୍ୱାଲିଫାଇ ହେଇପାରିବ ସେ? ଠିକ୍ ସେହିପରି ଯୀଶୁଙ୍କୁ ଗ୍ରହଣ କଲା ପରେ, ଖ୍ରୀଷ୍ଟିଆନ ହେଲା ପରେ ମଦ ପାଣି ପିଇ ବୁଲିବ ଦାଣ୍ଡରେ, ଡାଣ୍ଡରା ମାରି ବୁଲିବ, ହଁ, ଯୀଶୁଙ୍କ କଥା ମାନିବ ନାହିଁ, ଯୀଶୁ ଯାହା କହିଛନ୍ତି ସେ ଶିକ୍ଷା ଅନୁସାରେ ଜୀବନଯାପନ କରିବ ନାହିଁ, ସେ କ'ଣ ସ୍ୱର୍ଗକୁ ଯାଇପାରିବ? ନାଇଁ ଭାଇ, ଯାଇପାରିବ ନାହିଁ। ଆପଣ ଶିକ୍ଷାକୁ ଉଲ୍ଟା ପାଲ୍ଟା କଲେ ହେବ ନାହିଁ। ଶିକ୍ଷାକୁ ଶିକ୍ଷା ଭାବରେ ଚାଲିବାର ଅଛି। ତମେ ଏଇଟା ୟୁଟ୍ୟୁବ୍ ଖୋଲି ଦେଇଛ, ବିଜନେସ୍ ଆରମ୍ଭ କରେ, ତମେ ଆରମ୍ଭ କଲ। ତପି ମିଶ୍ର ଏବେ ବେମାର ହେଇକି ଶୋଇ ପଡ଼ିଲେଣି, ତମେ ଏବେ ବେମାର ହେବାକୁ ଚାହୁଁଛ? କାରଣ ଯୀଶୁଙ୍କ ବିଷୟରେ ପ୍ରଭୁ ଜାଗାରେ ଭଗବାନ, ଈଶ୍ୱର ଜାଗାରେ ଭଗବାନ। ଭଗବାନ କାହାକୁ କୁହାଯାଏ? ଯେ କେହି ଭୋଗ ବିଳାସକୁ ନିହେ, ଗ୍ରହଣ କରେ, ଭୋଗ ବିଳାସରେ ଲାଳାୟିତ ହୁଏ, ତାକୁ ଭଗବାନ କୁହାଯାଏ। ତମେ ଯେଉଁମାନେ କଦଳୀ, ନଡ଼ିଆ, ସିନ୍ଦୁର ଏସବୁ ଯାଇକି ଯେଉଁ ଭୋଗ ଦେଉଛ, ସେମାନଙ୍କୁ ଭଗବାନ କୁହାଯାଏ। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ଭୋଗ ବିଳାସରେ ଲାଳାୟିତ ନୁହନ୍ତି। ସେ ହୃଦୟ ଚାହାନ୍ତି, ହୃଦୟ, ମନୁଷ୍ୟ ହୃଦୟ ଚାହାନ୍ତି ସେ। ଜାଣିଲ ଭାଇ, ତମେ ଏମିତି ଶିକ୍ଷା ଦେଇକି ଖ୍ରୀଷ୍ଟିଆନମାନଙ୍କୁ ଭତି ମାନେ ସେମାନଙ୍କର ମସ୍ତିଷ୍କକୁ କ'ଣ ଯେ ଭ୍ରାନ୍ତି କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଆପଣ ଭଲ ଭାବରେ ତମ ଆପଣଙ୍କ ଗ୍ରନ୍ଥ ତ ପଢ଼ିବାକୁ ଆସୁନାହିଁ, ଆପଣଙ୍କ ହିନ୍ଦୁ ଧର୍ମର ବିଷୟ ତମ। ଆରେ ଭାଇ, ଖ୍ରୀଷ୍ଟିଆନ ଧର୍ମର ବିଷୟ ପ୍ରଚାର କଲା ବଦଳରେ ତମେ ହିନ୍ଦୁ ପ୍ରଚାର କର ନା। ତମେ ହିନ୍ଦୁ ଧର୍ମର କ'ଣ ସତ୍ୟତା ଅଛି ପ୍ରଚାର କର। ଆରେ ଭାଇ, ତମେ କେଉଁଠୁ ବାହାରୁଛ ଗୋଟେ ଗୋଟେ, କେଉଁ ଗାତରୁ କେଉଁ କୂଅରୁ ବାହାରିକି, ଓହୋ ଏଇଟା ହିଁ ସ୍ୱର୍ଗ, ଏଇ ଟାଇପ୍ର ଲୋକମାନେ ତମେ ସବୁ। ହଁ, ଜାଣିଛ ତମେ ତ କୂଅର ବେଙ୍ଗ, କାରଣ ହିନ୍ଦୁ କେବଳ ଭାରତରେ ଅଛନ୍ତି, ଆଉ କେତେଟା ଦେଶରେ ଅଛନ୍ତି ଅଳ୍ପ ଅଳ୍ପ। ପୃଥିବୀରେ ଦେଖିଲେ ଖ୍ରୀଷ୍ଟିଆନ ଧର୍ମ ଅଛି ଟପର ର୍ୟାଙ୍କରେ ଅଛି। ସେମାନେ ଯେବେ ଉଠିବେ ସାରା ପୃଥିବୀରେ, ପୃଥିବୀ ଚମକିବ, ଭୂମିକମ୍ପ ହେବ। ଯେତେବେଳେ ଖ୍ରୀଷ୍ଟିଆନ ମାନେ ଉଠିବେ ସାରା ପୃଥିବୀରେ ଏକଜୁଟ ହେଇକି, ପୃଥିବୀ ଭୂକମ୍ପ ହେବ, ପୃଥିବୀ ଥରି ଉଠିବ। ଜାଣିଛନ୍ତି? ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହି, ଖ୍ରୀଷ୍ଟିଆନମାନଙ୍କୁ ଅପମାନ ଦେଇ କ'ଣଟା ମିଳିବ ତମକୁ କହୁନ? ଖ୍ରୀଷ୍ଟିଆନ ମାନେ ଯୀଶୁ କହିଛି ଯେ କେହି ତମେ କାହାକୁ ତମେ ମୂର୍ଖ କହିବ, କାହାକୁ ବିରୋଧ କରିବ, କାହାକୁ ନିନ୍ଦା କରିବ, ତମେ ସେଇଭଳିଆ ଲୋକମାନେ ତମେ ସ୍ୱର୍ଗକୁ ଯାଇପାରିବନି। ବାସ୍ତବ କଥା। ଯୀଶୁ କହୁଛି ପ୍ରେମ, ତୁମେ ଆପଣା ଭାଇକୁ ପ୍ରେମ କର, ଆପଣା ପଡ଼ୋଶୀକୁ ପ୍ରେମ କର, ଆପଣା ଭାଇଚାରାକୁ ସମାଜରେ ପ୍ରେମ କର। ପ୍ରେମ ସର୍ବଶ୍ରେଷ୍ଠ। ତମର ଧର୍ମରେ ତ ଖାଇବା ଏଇ କାତି କୁରାଡ଼ି ଟାଙ୍ଗିଆ ଆଉ ବାଡ଼ି ଡଣ୍ଡା ବୁଲେଇବା ପାଇଁ ଶିଖୁଛନ୍ତି, ଲୋକ ମାରିବା ପାଇଁ, ଲୋକ ପିଟିବା ପାଇଁ, ପ୍ରେମ କରିବା ପାଇଁ କହୁନାହାନ୍ତି। ତମେ କ'ଣ ଶିକ୍ଷା ଦେବ ଏଇଠି କହିଲ? ହସା ଲାଗୁଛି। ତମ ଧର୍ମରେ ତ ଖାଲି ଲୋକଙ୍କୁ ମାରିବା ପାଇଁ, ଲୋକକୁ ପିଟିବା ପାଇଁ, ଲୋକଙ୍କୁ ହାଣିବା ପାଇଁ ସବୁ ବାହାରୁଛ ନା, ସେ ଶିକ୍ଷା ଦେଉଛନ୍ତି ତମକୁ ତମର ଧର୍ମରେ। ଯୀଶୁ କହୁଛନ୍ତି ପ୍ରେମ, ପ୍ରେମ ସର୍ବଶ୍ରେଷ୍ଠ ମଣିଷ ଜୀବନରେ। ତେଣୁକରି ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଏଇଭଳିଆ ଲୋକମାନଙ୍କୁ ତୁମମାନଙ୍କର ମସ୍ତିଷ୍କ ମାନେ କ'ଣ ଯେ ବିତୀର୍ଣ୍ଣ କରିବେ, ଯାହାଫଳରେ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। କିନ୍ତୁ ଏଇଭଳିଆ ଲୋକମାନେ ଚିହ୍ନି ରଖନ୍ତୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯହିଁରେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଯହିଁରେ ଭିଡ଼ିଓକୁ ସେୟାର ହେବ, ଅନ୍ୟ ଭାଇମାନେ ଦେଖିବେ ଏବଂ ନିଜର ଜୀବନ ସଚେତନ କରିବେ। ସମସ୍ତଙ୍କୁ ନମସ୍କାର, ଜୟ ଯୀଶୁ।